ଆଜ୍ଞା ଆସିବୁ, ସନ୍ଧ୍ୟାବେଳକୁ ଆସିବୁ। ହଁ, ତ ଯେ ଯେଉଁଠି ଯାହା ଦରକାର ବି ଆମର, ଯେଉଁଠି ଯାହା ବି ଦେଉଥିଲେ, ଯେଉଁ କାମ ଏମର୍ଜେନ୍ସି ଡ୍ୟୁଟି ହେଉ, ହଁ, ଆମେ ମେଡ଼ିସିନ ଲେଖିବା ହେଉ, ଯେଉଁଠି ମାନେ ଫ୍ରଡ଼୍ ହେଲା, ଯାହା ହେଲା, ବାତ୍ୟା ମାନେ ଆମେ ରହିଲୁ, ସେଠି ରହିକି କାମ କରୁଛୁ। ଆଉ ଏବେ ଯେଉଁ ଚାଲିଲା ଆମର ଯେଉଁ ଆମର କରୋନା ଇଏଟା ହେଲା, କୋଭିଡ଼ ପାଇଁ ଆମ ସମସ୍ତଙ୍କୁ ଯେଉଁଠି ଯେଉଁଠି ଆପଣ ଇଏ କରାଯାଇଛି ଆମେ କରିଛୁ। ଆଉ ସେଥିରେ ବି ଆମର ବହୁତ ଆୟୁଷ ଡାକ୍ତର ଭାଇ ଭଉଣୀମାନେ ମାନେ ଚାଲି ଯାଇଛନ୍ତି। ମୁଁ ବି ନିଜେ ଗୋଟେ ମାନେ ହାର୍ଟ ପେସେଣ୍ଟ ହେଇକି ବି ମୋତେ ଯେତେବେଳେ ଦିଆହେଇଥିଲା ଯେ କରୋନା ଡ୍ୟୁଟି କରିବା ପାଇଁ, ମୁଁ ମାନେ ସେଥିରେ ବି ମୁଁ ପଛେଇ ନଥିଲି। ମୁଁ ଜାଣିଛି ଯେ ମାନେ ଏଇସବୁ ଇଏରେ ବହୁତ ଡେଞ୍ଜର, ମାନେ କରୋନା ଇଏରେ ମାନେ ଡାଇବେଟିସ୍ ହେଉ କି ହାର୍ଟ ପେସେଣ୍ଟ ହେଉ କି ଏଇସବୁ କିଡ଼ନୀ ପେସେଣ୍ଟ ହେଲେ କରିବା କଥା। କିନ୍ତୁ ଆମେ ଯେହେତୁ ଆମକୁ ସରକାର ମାନେ ବାଛିଛି ଯେ ଏଇ ଡ୍ୟୁଟି ମାନେ କରିବା ପାଇଁ, ସେଥିରେ ବି ଆମେ ପଛେଇ ନଥିଲୁ, ଆମେ କାମ କରିଥିଲୁ। ସେଥିରେ ବି ମୁଁ 7 ମାସ କାମ କରିକି ବି ମାନେ ମୁଁ ନିଜେ ଆକ୍ରାନ୍ତ ହେଇଥିଲି କୋଭିଡ଼ରେ, ବହୁତ ସିରିୟସ୍ ହେଇଥିଲି। ସେଥିରେ ବି ମାନେ ଆମେ ମାନେ ଯେମିତି କରୁଛନ୍ତି, ଯେଉଁଠି ଯାହା ମାନେ ଦେଉଛନ୍ତି ଚାକିରି ମାନେ କାମ କରିବାକୁ, ଆମେ ଆଜ୍ଞା କରୁଛୁ।
କେତେ ପୋଷ୍ଟିଂ ଆପଣଙ୍କର ବର୍ତ୍ତମାନ ଇଏ ଭ୍ୟାକେନ୍ସି ଅଛି?
ଭ୍ୟାକେନ୍ସି ସାର୍, ଆମେ ଏବେ 1151 ଜଣ ମାନେ ଆୟୁଷ ଡକ୍ଟର ଅଛୁ। ଆଉ ବହୁତ ଜଣ OPSC ପାଇକି ପଳେଇଲେଣି, କିଏ ଡେଥ୍ ହେଇଗଲାଣି। ତେଣୁକରି ଆମର ଏତିକି ଇଏ ଯେ ଅନୁରୋଧ ଯେ ଆପଣ ଏତିକି ଟିକେ ସରକାର ଶୁଣନ୍ତୁ ଯେ ଆମେ, କାରଣ ଆମେ ତ ତାଙ୍କ କଥା କେଉଁଠି ଆମେ ଅବମାନନା କରୁନୁ। ଯେଉଁଠି ଯାହା ଯେତେବେଳେ ଡ୍ୟୁଟି ଦେଲେ, ଯାହା ଯେମିତି ଆମେ କରୁଛୁ। ଏଭନ୍ କି ଏବେ ବି ମୋତେ ମାନେ ଟାଇଫଏଡ଼୍ ହେଇଛି, ହେଲେ ବି ସେଥିରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ବି ତାଙ୍କର ବାବାଙ୍କର ଦେହ ଭଲ ନଥିଲା, ମାନେ ଡେଥ୍ ହେଇଗଲେ ବୋଲି ଯାଇଥିଲେ। ସେଥିରେ ପୁଣି ମୁଁ କମ୍ବଳ ଘୋଡ଼େଇକି ପେସେଣ୍ଟ ଦେଖି। ପୁଣି କେବେ ଆମେ ଅବହେଳା କରିନୁ, ଆମେ ଯେମିତି ଦେବା କଥା ଆମେ ସବୁ ଇଏ କରେଇଛୁ। ତେଣୁକରି କିଛି ଆମ ଆଡ଼ୁ କିଛି ଇଏ ହେଉନି। ଏତିକି ଆମେ ତାଙ୍କୁ କରୁଛୁ ଯେ ପାଦ ତଳେ ଯେ ଆମ କାରଣ ସେତିକି ଟିକେ ଆମକୁ ଟିକେ ଆଲାଉ କରିଦେଲେ ଆମର ପରମାନେଣ୍ଟ ହେଇଯିବ। କାରଣ ଆମର ପିଲାମାନେ ଯେଉଁ ଅଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ, ଆଜିକି 2 ତାରିଖରୁ ନେଇକି ଆସିକି ହେଲାଣି 28 ତାରିଖ, ବହୁତ ସିରିୟସ୍ ହେଇଗଲେଣି। ଦୟାକରି ଟିକେ ସାର୍ ମାନେ ଶୁଣନ୍ତୁ, ଆମେ ତାଙ୍କ ବିନୀତ ଅନୁରୋଧ, କେମିତି ଆମର ଇଏ କରିଦେଲେ, ପରମାନେଣ୍ଟ କରିଦେଲେ ଆମେ ଚିର ଉପକୃତ ହେବୁ।
ଆମେ ଝାଡୁ ମାରିକି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ 14 ବର୍ଷ ଠିକା ଖଟିବା ପରେ ଯେଉଁଠି ଏଲୋପାଥି ଡାକ୍ତର ନଥିଲେ, ଫାର୍ମାସିଷ୍ଟ କେଉଁଠି ନାହିଁ, କେଉଁଠି ଆଟେଣ୍ଡାଣ୍ଟ ନାହିଁ, ଆୟୁଷ ଡାକ୍ତର ସବୁ କାମ କରୁଛନ୍ତି, କିନ୍ତୁ ତାହା ସତ୍ତ୍ୱେ 14 ବର୍ଷ ଠିକାରେ ଖଟିଲେ, ତେଣୁ ଯେଉଁଟାକି ଆଟେଣ୍ଡାଣ୍ଟ ଠାରୁ କମ୍ ଦରମା ଆମେ ପାଉଛୁ। ତେଣୁ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଦେଖନ୍ତୁ, ଆମେ ଆଟେଣ୍ଡାଣ୍ଟଠୁ କମ୍ ଦରମା ପାଉଛୁ, ତେଣୁ ଆଜି ରାଜରାସ୍ତାରେ ଆମେ ଝାଡ଼ୁ ମାରୁଛୁ ସେଇଥିପାଇଁ। ତେଣୁ ଆପଣ ଆମର ସ୍ଥାୟୀ ନିଯୁକ୍ତି ତୁରନ୍ତ କରନ୍ତୁ। 1485 ଜଣ ସାରା ଓଡ଼ିଶାରେ PSC CSରେ ପୋଷ୍ଟିଂ ପାଇଥିଲେ, ବର୍ତ୍ତମାନ 1151 ଜଣ ଅଛନ୍ତି, କାର୍ଯ୍ୟରତ ଅଛନ୍ତି 1151 ଜଣ। ଆଉ ସମସ୍ତେ emergency duty, night duty, delivery କରିବା, ଡେଲିଭରି ପେସେଣ୍ଟ ଟ୍ରିଟମେଣ୍ଟ କରିବା, ବନ୍ୟା ବାତ୍ୟା ମହାମାରୀରେ ରୋଗୀ ସେବା କରିବା, ସବୁ ପ୍ରକାର କାମ ଗ୍ରାମାଞ୍ଚଳ ପ୍ରତିକୂଳ ପରିସ୍ଥିତିରେ କରିଆସୁଛନ୍ତି। ଆଉ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରିଦେବେ, କିନ୍ତୁ ଏଯାଏ ଆୟୁଷ ଡାଇରେକ୍ଟର ସାର୍ ଫାଇଲ୍ ପଠାଇବା ପରେ ସଚିବାଳୟରେ ତା ପଡ଼ି ରହିଛି। ଫାଇଲ୍ରେ ବିଶେଷ କିଛି ନାହିଁ, ଠିକ୍ ପ୍ରପୋଜାଲ୍ ସେ ଦେଇଛନ୍ତି। ଖାଲି OPSC ବଦଳି ଯେମିତି ଡେଣ୍ଟାଲ ଡକ୍ଟରମାନେ ହେଇଛନ୍ତି, ଆମର ସାଇଣ୍ଟିଫିକ୍ ଅଫିସର ମାନେ ହେଇଛନ୍ତି, ଯେମିତି ଲେକ୍ଚରର ମାନେ ହେଇଛନ୍ତି, ସେଇଭଳି OPSC ବଦଳି ପଲିସି ଡିସିସନ୍ କରିଦେଲେ କ୍ୟାବିନେଟ୍ ଆସିଯିବ, କିଛି ଅସୁବିଧା ନାହିଁ, ବା ଫାଇନାନ୍ସ ଆପ୍ରୁଭାଲ୍ ପରେ ସେ କ୍ୟାବିନେଟ୍କୁ ନେଇ ଆସିପାରିବେ। 2-4 ଦିନର କଥା, ଚାହିଁଲେ ସରକାର କରିଦେଇପାରିବେ। କାରଣ ବିଜୁବାବୁଙ୍କ ଆଦର୍ଶରେ ଆମେ ଗଢ଼ା। ତେଣୁ ମୁଁ ଯେତେବେଳେ କଲେଜ ସଭାପତି ଥିଲି ଛାତ୍ର ସଂସଦରେ ବ୍ରହ୍ମପୁର ଆୟୁର୍ବେଦିକ କଲେଜରେ, ସେତେବେଳେ ବିଜୁବାବୁ ଆମ କଲେଜ ସରକାରୀ କରିଥିଲେ, ହୋମିଓପାଥି କଲେଜ ବି ସରକାରୀ କରିଥିଲେ। ତେଣୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସୁପୁତ୍ର ନବୀନ ସାର୍ଙ୍କୁ ଅନୁରୋଧ କରୁଛୁ, ସମସ୍ତ ହସ୍ପିଟାଲ ରେଗୁଲାର ହେଇଗଲେ, କେବଳ ଆମେ ବାକି ଅଛୁ, ଆମକୁ ରେଗୁଲାର କରି ଆମ ମୁହଁରେ ହସ ଫୁଟାନ୍ତୁ।